ମୋର ଏବେ ସବୁ ପୂଜାପୂଜି ସରିଗଲା। ଆମେ ବାହାରିଲୁ ଏବେ ମନ୍ଦିର ଟିକେ ଯିବା ପାଇଁ। ବାବା ଆଗା ବି ଚା ଫା ପିଇ ଦେଇକି ପଳେଇଲେ। ଧନୁ ଦେଖନ୍ତୁ, ଚୁଙ୍କି ନା ଧରେ ଆଗ ଧ ଧ ଧ, ଜଲ୍ଦି।
ମୋର କ'ଣ ଗୋଟେ ଅଖଟେ ଲାଗିଲା।
ଧର, ଲେଟ୍ ହେଉଛି। ଫୋନ୍ଟା ଧର।
ଆମେ ଯାଉଛୁ ଏବେ ମନ୍ଦିର। ପିଲା ନାଇଁ, ଗାଡ଼ି ଆଇଲା। ମନ୍ଦିର ଚାଲ।
ଆମେ ଏବେ ଚାଲିଲୁ।
ଡୋରଟା ପଇଲାନି ଖୋଲି ଭଡ଼ା।
କାହାର ମୋ ପଟେ ନା ଆଣ୍ଟି?
ପଇସା ଅଛି ମୋ ପକେଟରେ।
ଦେଖା ମନ୍ଦିରଟି। ଆମେ ଏବେ ଆସି ପହଞ୍ଚିଗଲୁ, କାହିଁକିନା ପାଖରେ ମନ୍ଦିର। ଆଣିକି ଆସ ଚିକୁ, ଆସେ, ଡୋର ବନ୍ଦ କରେ ଚିକୁ। ବାବା ଆଣିକି ଆସନ୍ତୁ। ଆସେ ବୁଢ଼ୀ। ଏ ହେ, ମୋ ଚପଲଟା ଏଇଟା ପିନ୍ଧିବି ଧ।
ଏବେ ଆସିଛୁ ମନ୍ଦିର। ନଥିବେ, ଠାକୁରାଣୀଙ୍କୁ ଦେଖିପାରୁଥିବେ। ଆପଣଙ୍କୁ ପୁରା ମନ୍ଦିର ଦେଖାଉଛି। ଇଏ ହେଉଛନ୍ତି ଶିବ। ରୁହ, ତାଙ୍କର ଦୃଶ୍ୟ। ହନୁମାନ, ଗଣେଶ। ମା ଏପଟେ ଜଣେ ମା ଅଛନ୍ତି। ଦେଖିବା, ଗଣେଶ ଠାକୁର କାହାନ୍ତି? ଗଣେଶ ଠାକୁର ତ ମିଳୁନାହାନ୍ତି। ଗଣେଶ ଠାକୁର ଗଲେ କୁଆଡ଼େ? ହଁ, ଗଣେଶ ଠାକୁର ତ ସେପଟେ ଦେଖିଲେ। ମାମା ଏଇଠି ବୁଲିକି ପଳେଇ ଝାଡ଼େଶ୍ୱରୀ ମନ୍ଦିର ବୁଲିକି।
ଜୋରେ କହୁନୁ।
ମାମା ବି ଦେଖିପାରିବେ। ଗଣେଶ ଠାକୁରଙ୍କୁ ପାଇଲିନି। ଦେଖିଲା ବେଳକୁ ଗଣେଶ ଠାକୁର ଆସିକି ଏଠି ଲୁଚିଛନ୍ତି। ଠାକୁରାଣୀଙ୍କ ଆଗ ମାମା, ମାମା, ଇଏ ବୁଦ୍ଧଦେବ ନା? ମାମା, ବୁଦ୍ଧଦେବ ନା ଆଉ କୋଉ ଦେବ ମୁଁ ଜାଣିନି କିଏ ଆଉ।
ଆମର ଏବେ ପୂଜାପୂଜି ସରିଗଲା। ମାଙ୍କ ଦର୍ଶନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାଙ୍କର। ଭୋଗଟା ଧରିଛି ଯେ ହଉନି। ଆସ, ଆସୁନ। ଏ ସାର୍ ଆସିଲେ। ଆମେ ଏବେ ଜଲ୍ଦି ଯାଉଛୁ, କାହିଁକିନା ଟ୍ୟୁସନ୍ ସାର୍ ଘରକୁ ପଳେଇ ଆସିଲେ, କଲ୍ କଲେ। ଆଉ ମନ୍ଦିର ଆଉ ଯାହା ଟିକେ ବସିଥାନ୍ତୁ, ଆଉ ବସିବାକୁ ଟାଇମ୍ ନାହିଁ। ଆମେ ଏବେ ଚାଲିଲୁ। କାଳେ ସାର୍ ଘର ଚାବି ପଡ଼ିଛି, ବାବା ବି ପଳେଇ ଆସିଛନ୍ତି। ସେ ଖାଇଦେଇକି ଚା ପିଇ ଦେଇକି ପଳେଇ ଆସିଲେ। ଆଉ କ'ଣ କରିବୁ ବେଶୀ ସମୟ ମନ୍ଦିରରେ ବି? ସେଇଥିପାଇଁ ମୁଁ ସକାଳୁ ମନ୍ଦିର ଯାଇପାରୁନି। ଆଉ କେତେ ଜଲ୍ଦି ଏଠି ଜଲ୍ଦି ବି ଗାଁ ମାନଙ୍କର ରାତିରୁ ମାନେ ମନ୍ଦିର ଖୋଲା ହେଉଛି। ଏଠି ଟୋଟାଲି ରାତିରୁ ମନ୍ଦିର ଖୋଲା ହେଉନି। କ'ଣ ହେଲା? ବାପାଙ୍କ ଗାଡ଼ି, ବାପା ଗାଡ଼ି ବାହାର କଲେ ଯିବା ପାଇଁ। ଏଠି ଦେଖନ୍ତୁ, ବାପା।
ଗାଡ଼ି ବାହାରିଲା, ବାପା ପଳେଇବେ। ଆମେ ଏବେ ଆସି ଘରେ ପହଞ୍ଚିଗଲୁ, ମାନେ ପାଖାପାଖି ହେଇଗଲାଣି ପୁରା, ଅଳ୍ପ ବାଟ ମନ୍ଦିର। ମୁଁ କହିଥିଲି ଆପଣଙ୍କୁ, ଆପଣ ସମସ୍ତେ ଠାକୁର ଭଲରେ ରଖିଥାନ୍ତୁ, ମା ଝାଡ଼େଶ୍ୱରୀ ମା ଆମ ପରିବାରକୁ ବି ଭଲରେ ରଖିଥାନ୍ତୁ। ହେଇଗଲା ଘର। ଘରକୁ ଆଇଲୁ ଭାରି, ସାର୍ ଟ୍ୟୁସନ୍ କରି ମୁଁ ଯାଉଛି ରୋଷେଇବାସ କରିବା। ରଖିଦେବା ଏତିକି।